ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଉଦ୍ଘାଟନ ହେଲା ଟୋକିଓ ଅଲମ୍ପିକ। ଖେଳାଳିମାନଙ୍କ ଉତ୍ସାହ, ଆତ୍ମବିଶ୍ୱାସ ଓ ମନୋବଳ ବଢ଼ାଇବା ପାଇଁ ତାଳି ବଜାଇ ଉତ୍ସାହିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଦଳର ନେତୃତ୍ୱ ନେଲେ ମେରିକମ୍ ଓ ମନପ୍ରୀତ। କ୍ରୀଡ଼ା ମହାକୁମ୍ଭ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବାଜା ଓ ନିଆରା ଢଙ୍ଗରେ ଆରମ୍ଭ ହୋଇଛି ଅଲମ୍ପିକ। ବିଶ୍ୱବ୍ୟାପୀ ଚଳଚଞ୍ଚଳ ଓ ସମସ୍ତେ ଉତ୍ସାହିତ। ତୁର୍କୀରେ ପ୍ରବାସୀଙ୍କୁ ଧରି ଯାଉଥିବା ଏକ ପାଣି ଜାହାଜ ବୁଡ଼ିଯାଇଛି। ସେଥିରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ପ୍ରବାସୀ ବୋଲି ସୂଚନା ମିଳିଛି। ଜାହାଜରେ ମୋଟ 45 ଜଣ ଯାତ୍ରୀ ଥିଲେ ବୋଲି ସୂଚନାରୁ ପ୍ରକାଶ। ତୁର୍କୀଠାରୁ 256 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି ବୋଲି ସୂଚନାରୁ ପ୍ରକାଶ। ତୁର୍କୀ ସେନା ଓ ଏୟାରକ୍ରାଫ୍ଟ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ସୂଚନା ମିଳିଛି। ଯୋଗରେ 3 ବର୍ଷର ଶିଶୁ ବିଶ୍ୱ ରେକର୍ଡ କଲେ। ଦିଲ୍ଲୀର ବାନ୍ୟା ଶର୍ମା 40ରୁ ଉର୍ଦ୍ଧ୍ୱ ଯୋଗାସନ କରି India Book of Record, Asia Book of Record, Guinness Book of Record କରି ସାରିବା ପରେ ଏବେ ବିଶ୍ୱ ରେକର୍ଡ କରି ଭାରତର ଗୌରବ ବଢ଼ାଇଥିବା ସୂଚନା ମିଳିଛି। ମିସାଇଲ ଆକାଶ ଏନଜିର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଆଇଟିଆର୍ ପକ୍ଷରୁ ଏହାର ସଫଳ ପରୀକ୍ଷଣ କରାଯାଇଥିବା ସୂଚନା ମିଳିଛି। ଏହି ମିସାଇଲ ବହୁ ପ୍ରକାରର ହତିଆରରେ ନିହିତ ହୋଇଥିବା ଏବଂ 30 କିଲୋମିଟର ଷ୍ଟ୍ରାଇକ୍ ରେଞ୍ଜର ଏହା ଦ୍ୱିତୀୟ ପରୀକ୍ଷଣ ବୋଲି ଜଣାପଡ଼ିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ସହିତ ସମସ୍ତ ସମ୍ପୃକ୍ତ ବିଭାଗକୁ ଅଭିନନ୍ଦନ ଜଣାଇଥିବା ସୂଚନାରୁ ପ୍ରକାଶ। ମହାରାଷ୍ଟ୍ରରେ ଲଗାଣ ବର୍ଷା। ବର୍ଷା କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଭୂସ୍ଖଳନରେ 71 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ତିନି ସେନାର ଯବାନମାନେ ନିୟୋଜିତ ହୋଇଥିବା ସୂଚନାରୁ ପ୍ରକାଶ। ହେଲିକପ୍ଟର ସହ ଏନ୍ଡିଆର୍ଏଫ୍ ଟିମ୍ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରିଥିବା ସୂଚନାରୁ ପ୍ରକାଶ। ବନ୍ୟା କାରଣରୁ ରାଜ୍ୟର ସମସ୍ତ ଯୋଗାଯୋଗ ବନ୍ଦ ହୋଇଯାଇଥିବା ସୂଚନାରୁ ପ୍ରକାଶ। ସଂସଦର ମୌସୁମୀ ଅଧିବେଶନରେ ସସ୍ପେଣ୍ଡ ହେଲେ ଟିଏମସି ରାଜ୍ୟସଭା ସଦସ୍ୟ ଶାନ୍ତନୁ ସେନ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ କାଗଜ ଛଡ଼ାଇ ଚିରିଦେବା ଘଟଣାରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ଟୋକିଓ ଅଲମ୍ପିକରେ ଭାରତକୁ ମିଳିଲା ପ୍ରଥମ ସଫଳତା। ଭାରତର ଭାରୋତ୍ତୋଳନକାରୀ ମୀରାବାଇ ଚାନୁ ହାତେଇଲେ ରୌପ୍ୟ ପଦକ। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ବିଭିନ୍ନ କୋଣରୁ ଶୁଭେଚ୍ଛାର ବାର୍ତ୍ତା। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1948, ଆଉ ମୃତ୍ୟୁ 68। ରାଜ୍ୟରେ 17 ଜଣ କର୍ମଜୀବୀ ସାମ୍ବାଦିକଙ୍କ ପରିବାରକୁ ମିଳିଲା କୋଭିଡ-୧୯ ଅନୁକମ୍ପା ରାଶି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ-୧୯ରେ ମୃତ୍ୟୁବରଣ କରିଥିବା 17 ଜଣ କର୍ମଜୀବୀ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ମଞ୍ଜୁର କରିଥିବା ସୂଚନା ମିଳିଛି। ଗଞ୍ଜାମରୁ 7, ଭୁବନେଶ୍ୱରରୁ 4, ବଲାଙ୍ଗୀରର 3, ଯାଜପୁରରୁ 2 ଏବଂ କଳାହାଣ୍ଡିର ଜଣେ ସାମ୍ବାଦିକଙ୍କୁ ଏହି ଅନୁକମ୍ପା ରାଶି ପ୍ରଦାନ କରାଯାଇଥିବା ସୂଚନାରୁ ପ୍ରକାଶ। ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସାମ୍ବାଦିକ ସଂଗଠନ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ଉପସ୍ଥିତିରେ ମୁଖ୍ୟତଃ ତିନୋଟି ବିଷୟ ଉପରେ ଆଲୋଚନାକୁ ଗୁରୁତ୍ୱ ଦିଆଯାଇଥିଲା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଆଇନଜୀବୀଙ୍କ ବାର୍ଷିକ ଫି ବୃଦ୍ଧି ଏବଂ ମୃତ ଆଇନଜୀବୀଙ୍କ ପରିବାରକୁ ସହାୟତା ପ୍ରଦାନ ଉପରେ ବିସ୍ତୃତ ଆଲୋଚନା କରାଯାଇଥିବା ସୂଚନାରୁ ପ୍ରକାଶ।
ଶ୍ରମ କାର୍ଯ୍ୟାଳୟର 50 ମିଟର ଦୂରରୁ ଶିଶୁ ଶ୍ରମିକ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ବ୍ରହ୍ମପୁର ଶ୍ରମ କାର୍ଯ୍ୟାଳୟ ନିକଟରେ ଥିବା ଲିଆମୁଢି ଦୋକାନରୁ ଦିଗପହଣ୍ଡି ଅଞ୍ଚଳର ଜଣେ 15 ବର୍ଷୀୟ ଶିଶୁ ଶ୍ରମିକକୁ ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିବା ସୂଚନା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ୍ କୋଅର୍ଡିନେଟର ସାଇ ପ୍ରସାଦ ସାମଲ, ସଦସ୍ୟ ପ୍ରଭାତ କୁମାର ପାଢ଼ୀ, ସ୍ୱରୂପ ଶଙ୍କର ବେହେରା, ସହକାରୀ ଶ୍ରମ ଅଧିକାରୀ ବର୍ଷାରାଣୀ ଜେନା, ଟାଉନ ଥାନା ଏସ୍ଆଇ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ପିତ୍ତଳ ବାଳିକା ପ୍ରାଥମିକ ବିଦ୍ୟାଳୟରେ କରୋନା ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାମହରି ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସଦସ୍ୟମାନଙ୍କ ଭିତରେ ପୁଷ୍ପାଞ୍ଜଳି ପଣ୍ଡା, ମାମା ନାୟକ, ଭଗବାନ ସାହୁ, ଏ ପଦ୍ମାବତୀ, ବି ସରୋଜା, ଭାରତୀ ପାତ୍ର, ସୀମାଞ୍ଚଳ ସେନାପତି, ରୀତା ମହାପାତ୍ର, ଏନ୍ ରେଖା ଏବଂ ଶିକ୍ଷୟିତ୍ରୀ ଟି କ୍ରିଷ୍ଣା ପ୍ରମୁଖ ଉପସ୍ଥିତ ରହି କରୋନାର ତୃତୀୟ ଲହରକୁ ମୁକାବିଲା, ଶିଶୁ ସୁରକ୍ଷା ଉପରେ ବିସ୍ତୃତ ଆଲୋଚନା କରାଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ନମସ୍କାର।